ଚିନି ମହଙ୍ଗା ପରେ ବଢ଼ିଲା ମିଠାର ଦାମ। ଗତ ଏକ ମାସ ମଧ୍ୟରେ ଚିନିର ମୂଲ୍ୟ 45 ଟଙ୍କାରୁ ଏବେ 70 ଟଙ୍କା ହେଲାଣି। ଫଳରେ ଚିନିରେ ପ୍ରସ୍ତୁତ ସବୁ ମିଠା ସାମଗ୍ରୀର ଦର ବଢ଼େଇ ସାରିଲେଣି ମିଠା ଦୋକାନୀ। ଆଗରୁ ମିଠା ଦର ଯାହା ଥିଲା, ପ୍ରତି 1 କେଜିରେ 50 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ସାରିଲେଣି ଦୋକାନୀ। ଆଗକୁ ପାର୍ବଣ ଋତୁ ଆସୁଛି, ଏବେଠୁ ବିଭିନ୍ନ ମିଠାର ଦର ବୃଦ୍ଧି ବାଧିଲାଣି ମଧ୍ୟ। ତା ସହିତ କ୍ଷୀର ମୂଲ୍ୟ ବୃଦ୍ଧି ପାଇଁ ଛେନା ମୂଲ୍ୟ ମଧ୍ୟ ବଢ଼ିଗଲାଣି।
ସାରା ରାଜ୍ୟରେ ଚିନି ରେଟ୍ ଏବେ 70 ଟଙ୍କାରେ ପହଞ୍ଚିଲାଣି। ଯେଉଁ ଚିନିକି ସାଧାରଣ ଗ୍ରାହକମାନେ 45 ଟଙ୍କାରେ କିଣୁଥିଲେ, ସେ ଏବେ 70 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଚିନି ଉପରେ ତିଆରି ହେଉଥିବା ସବୁ ମିଠା ଦର ବର୍ତ୍ତମାନ ବଢ଼ିଗଲାଣି। ତେଣୁ ଆମେ ଅସ୍ତରଙ୍ଗ ବଜାରର ଗୋଟେ ସବୁଠୁ ବଡ଼ ମିଷ୍ଟାନ୍ନ ଭଣ୍ଡାର ପାଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ସେଠି ଦେଖିପାରୁଥିବେ ଚିନିକି କିଭଳି ଭାବେ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ଛେନାଠୁ ଆରମ୍ଭ କରି ଗଜାଠୁ ଆରମ୍ଭ କରିକିରି ଏଇ ଯେଉଁ ଆମର ଲଡ଼ୁଠୁ ଆରମ୍ଭ କରିକିରି ସବୁ ପ୍ରକାର ମିଠା ସାମଗ୍ରୀ ଏଥିରେ ତିଆରି ହେଉଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଚିନିରେ ତିଆରି ହେଉଥିବା ସବୁ ସାମଗ୍ରୀ ରେଟ୍ ବଢ଼ିଗଲାଣି। ଯେ କ'ଣ ବର୍ତ୍ତମାନ ସ୍ଥିତି?
ସ୍ଥିତି ଆଜ୍ଞା ତ ଭୟଙ୍କର, ଆଉ କ'ଣ କରିବା ଆଜ୍ଞା? ଆଉ ସବୁଗୁଡ଼ା ତ ରେଟ୍ ବଢ଼ିଗଲା। ଆମେ ଯୋଉଗୁଡ଼ା ଥିଲୁ ଛେନା ଗଜା, ଗୋଲାପଜାମୁ, ଝିଲ୍ଲି, ଏଗୁଡ଼ା ସବୁ 220 ନେଉଥିଲୁ, ଛେନା ଗଜା 200 ନେଉଥିଲୁ, ରସଗୋଲା ବି 200 ନେଉଥିଲୁ। ବର୍ତ୍ତମାନ ଛେନା ଗଜା 250, ଝିଲ୍ଲି ଗୋଲାପଜାମୁ ବଢ଼େଇବା କଥା, ଭୟରେ ବଢ଼େଇ ପାରୁନୁ, ସେଇ 250 ରଖିଲୁ ଆଜ୍ଞା। ତାର ରେଟ୍ ବଢ଼ିଯିବା କଥା, କାରଣ କଷ୍ଟମରକୁ ଆମେ ଯାହା ଭାବୁଛୁ ଗ୍ରାହକଙ୍କ କଷ୍ଟ ମାନେ କଷ୍ଟଦାୟକ ହେବ ଏତେ ଗୁଡ଼ିଏ ପଇସା ଦେବା ପାଇଁ। ତ ଆମେ ବି ନ ରେଟ୍ କରୁଛୁ ଆଜ୍ଞା, ଆମେ ବିକ୍ରି ବାକ୍ରି କରିପାରୁନୁ, ଷ୍ଟାଫକୁ ପଇସା ଦେଇପାରୁନୁ, ବହୁତ ହଇରାଣ। ଯାହାଫଳରେ କି ଦୁଃଖଦାୟକ, ଆଉ ରେଟ୍ ବଢ଼ିଯିବା ପରେ ଦୁଃଖଦାୟକ। ମୁଖ୍ୟ ଚିନି, ଆଉ ଚିନିଟା ବଢ଼ିଯିବାରୁ ମାନେ ସବୁ ଦୁଃଖଦାୟକ। ଦେଖୁନାହାନ୍ତି, କାଠ ବଢ଼ିଛି, ଗ୍ୟାସ୍ ବଢ଼ିଛି, ସବୁ ତ ଛେନା ବଢ଼ିଛି, ଇତ୍ୟାଦି ଇତ୍ୟାଦି ବଢ଼ିଛି। କ'ଣ ଆମେ ଆଉ କରିବୁ? ଉପାୟ ଶୂନ୍ୟ ହେଇକି ବର୍ତ୍ତମାନ ଆମେ 3-4 ଦିନ ରେଟ୍ ବଢ଼େଇ ନେଇଛୁ ଏଇନେ। ଆଉ ଛେନା ଚିନି ଆଜ୍ଞା ଆମେ କିଣୁଥିଲୁ ଆଗରୁ 45 ଟଙ୍କା ପାଖାପାଖି, ଏବେ 70 ଟଙ୍କାରେ ପହଞ୍ଚିଲୁଣି।
ଚିନି କେତେ କିଣୁଥିଲେ? ଆଚ୍ଛା ଭାଇ, କ'ଣ କହିବେ, ଛେନା ରେଟ୍ ବର୍ତ୍ତମାନ କେତେ ଥିଲା, କାଇଁ କ'ଣ ପାଇଁ ଛେନା ରେଟ୍ ବଢ଼ିଲା, ଏ ବାବଦରେ କ'ଣ କହିବେ?
ଛେନା ତ 200 ଟଙ୍କା ଥିଲା। ବର୍ତ୍ତମାନ କ୍ଷୀର ରେଟ୍ ବର୍ଷ ଭିତରେ ଦୁଇଥର ବଢ଼ିଗଲାଣି। ଥରେ 2 ଟଙ୍କା, ଥରେ 3 ଟଙ୍କା, 5 ଟଙ୍କା ବଢ଼ିଗଲା। ଲିଟର ପ୍ରତି 5 ଟଙ୍କା ବଢ଼ିଗଲା ପରେ ସେଇ ହିସାବରେ ଆମକୁ 5 କିଲୋ କ୍ଷୀରରେ ବର୍ତ୍ତମାନ 25 ଟଙ୍କା ଅଧିକ ଦେବାକୁ ପଡ଼ୁଛି। ତେଣୁ ରେଟ୍ ନ ବଢ଼ିଲେ ଆମେ ଆଉ ପାରିବୁନି।
ଏବେ କେତେ ବିକ୍ରି କରୁଛନ୍ତି ଆପଣ ଦୋକାନୀ?
ଏବେ ରେଟ୍ ଆମେ ଦୋକାନୀକି ଜଣେଇଛୁ ରେଟ୍ ବଢ଼େଇବା ପାଇଁ। କଟକରେ 225 ଟଙ୍କା ହେଇଗଲାଣି ରେଟ୍, କଟକରେ ପନିର 300 ଟଙ୍କା ହେଇଗଲାଣି। ତେଣୁକରି ଆମେ ସେଇ ରେଟ୍ ପାଇଲେ ଯାହା ଯେମିତି ଚଳିବ ଆଉ କ'ଣ। ତାପରେ ଜାଳ ବି ନିହାତି ବଢ଼ିଯାଇଛି।
ଏବେ ବର୍ତ୍ତମାନ କେତେ ଚାପ ପଡୁଛି ଆପଣଙ୍କ ଉପରେ? କେତେ ବର୍ତ୍ତମାନ ପଇସା ହାତରୁ ଦେଇ ସାରିଲାଣି, ହଜାର ହଜାର ଟଙ୍କା?
ଶୁଣନ୍ତୁ, ଅବିକା ଯେଉଁ ପ୍ରକାର ରେଟ୍ ଲୋକ ଗ୍ରାହକମାନେ ଯେଉଁ ମାନେ ମନ ଦୁଃଖରେ କିଣୁଛନ୍ତି, ଏ ଆଗାମୀକି ଆଉ ଜଳଖିଆ ଦୋକାନ ଚାଲିପାରିବନି, ମିଠା କୌଣସି ବି ଚାଲିବନି। ଆଉ ଏତେ ଯଦି 500 300 ବଢ଼ିବା କଥା, ଏକା ସାଙ୍ଗରେ 2500 ଯେତେବେଳେ ବଢ଼ିଯିବ, କେମିତି ବ୍ୟବସାୟ ଚଳିବ କେମିତି? ଆଉ ଲୋକମାନେ କେମିତି ସବୁ ନେବେ?
ଚିନି କେତେ କିଣୁଥିଲେ, ଏବେ କେତେ କିଣିଲେଣି କେଜି?
ଚିନି 45 କିଣା ହେଉଥିଲା, ଏବେ 70 କିଣା ହେଲାଣି।
ନିଶ୍ଚିନ୍ତ ଚାପ ପଡୁଛି।
ଆଉ ନିଶ୍ଚିନ୍ତ ଚାପ ପଡ଼ିବ, ଆଉ ଗ୍ରାହକଙ୍କ ଉପରେ ମାଡ଼ଟା ଜୋର ହେଉଛି ନା।
ଗ୍ରାହକ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କରିବେ, ଆଜି ଆପଣ ଆସିଛନ୍ତି ଦୋକାନକୁ, ପାର୍ବଣ ସିଜିନ ଆଗକୁ ଆସୁଛି, ରକ୍ଷାବନ୍ଧନ ଆସୁଛି, ମିଠାର ଅନେକ ଗୁଡ଼ିଏ ଆବଶ୍ୟକତା ରହିଛି ଘରେ। ଏବେ କେତେ କିଣୁଥିଲେ, ଏବେ କେତେ କିଣିଲେଣି, କେଉଁ ମିଷ୍ଟାନ୍ନ ଦର କେତେ ବଢ଼ିଛି?
ସେଟା ଆମେ କିଣୁଥିଲୁ ପୂର୍ବରୁ 200 ଟଙ୍କା ଲେଖା ଛେନା ଗଜା, ଆଉ ଗଜା କିଣୁଥିଲୁ, ଯେଉଁ ଆମର ଲଡ଼ୁ କିଣୁଥିଲୁ 150 ଟଙ୍କା, ଆଉ ଅନ୍ୟାନ୍ୟ ଜିଲାପି 140 ଟଙ୍କା, ଏସବୁ କିଣୁଥିଲୁ। ବର୍ତ୍ତମାନ ଚିନି ରେଟ୍ ଯେଉଁ 45 ଟଙ୍କା ଲେଖା ଥିଲା, ସେମାନେ ଏଇ ହିସାବରେ ଦେଉଥିଲେ ଆମକୁ। କିନ୍ତୁ ଏବେ ବର୍ତ୍ତମାନ ଚିନି ରେଟ୍ 45ରୁ 70 ଯେହେତୁ ହେଇଗଲାଣି, ଆମେ ବର୍ତ୍ତମାନ ଗ୍ରାହକମାନେ ଯେତେବେଳେ ଆସି ପହଞ୍ଚୁଛୁ, ସେ ରେଟ୍ 3-4 ଦିନ ହେଲା ବଢ଼େଇ ଦେଇଛନ୍ତି।
ଯେହେତୁ ଚିନି ରେଟ୍ ବଢ଼ିଯାଇଛି, ତେଣୁ ସିଧାସଳଖ ସବୁ ମିଠା ଉପରେ ତାର ପ୍ରଭାବ ପଡ଼ିଛି, ଯାହାଫଳରେ ଗ୍ରାହକମାନଙ୍କ ପକେଟକୁ ବାଧିଛି। ତେଣୁ ଚିନି ରେଟ୍ କେବେ କମିବ ଏବଂ ମିଠା ରେଟ୍ ତାର ପୂର୍ବ ଅବସ୍ଥାକୁ ଫେରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।